ଏକଲବ୍ୟ ସ୍କୁଲ ଗୋଟେ ସାଙ୍କସନ୍ ହେଇଥିଲା। ସେଇଟା ଦୀର୍ଘ ଦିନ ସମସ୍ତ ଅଫିସରମାନଙ୍କୁ, ରାଜନେତାମାନଙ୍କୁ ଦେଖା ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା କାମ ହେଉନାହିଁ। ପୁଣି ସେଇଟା ବର୍ତ୍ତମାନ ଶୁଣିବାକୁ ପାଉଛୁ ଆମେ ଯେ ଅନ୍ୟତ୍ର ସ୍ଥାନାନ୍ତର ହେଇକି ସେ କାମଟା ହେଉଛି। ଏଣୁ ଆମେ ନିଜକୁ ସ୍ୱାଧୀନ ଭାବୁନୁ, କିନ୍ତୁ ସ୍ୱାଧୀନତା ଦିବସରେ ଆମେ ପ୍ରତିବାଦ କରୁଛୁ ଯେ ଯଦି ଆଗାମୀ ଦିନରେ ଆମେ କଲେକ୍ଟରକୁ ଭେଟ ହେଇଛୁ, ଡିଡବ୍ଲ୍ୟୁଙ୍କୁ ଭେଟ ହେଇଛୁ, ତହସିଲଦାର ଭେଟ ହେଇଛୁ, PIT ଭେଟ ହେଇଛୁ, ଭିଡ଼ିଓଙ୍କୁ ବି ଭେଟ ହେଇଛୁ। ଆଜି ଆମର ତିନିଟା ପଞ୍ଚାୟତର ସମସ୍ତ ସରପଞ୍ଚ ଆଉ ସର୍ବସାଧାରଣ ସ୍ୱାଧୀନତା ଦିବସ ଦିନରେ ଉପସ୍ଥିତ ହୋଇ ଆମେ ଠିକ୍ କରିଛୁ ଯେ ଆଗାମୀ ଦିନରେ ଯଦି ନ ହୁଏ, ତାହେଲେ ଘୋର ଆନ୍ଦୋଳନ ହିଁ ହେବ, ରାସ୍ତାରୋକ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏହା ହିଁ ଆଜି ଶେଷ ନିଷ୍ପତ୍ତି କରିଛୁ।
ଭାରତ ମାତା କି, ଭାରତ ମାତା କି। ସାରଙ୍ଗଡ଼ା ଏକଲବ୍ୟ ହେବା ଆମର ଦାବି। ସାରଙ୍ଗଡ଼ା ଠାରେ ଏକଲବ୍ୟ ସ୍କୁଲ ହେବା ଆମର ଦାବି। ସାରଙ୍ଗଡ଼ା ଠାରେ ଏକଲବ୍ୟ ସ୍କୁଲ ହେବା ଆମର ଦାବି। ସରକାର ତୁମେ ମାନିନିଅ, ସରକାର ତୁମେ ମାନିନିଅ। ସାରଙ୍ଗଡ଼ା ଠାରେ ଏକଲବ୍ୟ ସ୍କୁଲ ହେବା ଆମର ଦାବି। ଯଦି ସାରଙ୍ଗଡ଼ାରେ ଏକଲବ୍ୟ ସ୍କୁଲ ନ ହୁଏ, ବିଚ ରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ।